ସଞ୍ଜୀବ, ଏଇଟା ମନ୍ଦିରଟା କି ମନ୍ଦିର ଅଛି ଏଇଟା? ତ ଫ୍ରେଣ୍ଡ, ସେକ୍ଟର 6ର ତାରା ତାରିଣୀ ମନ୍ଦିର। ତ ଆଜି ଆମେ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିଦେବା ଆଜି। ତ ଏଇଟା ମୋ ଗାଡ଼ିଟା ଏଇଠି ମୁଁ ପାର୍କ କରିଦେଇଛି ସାମ୍ନାରେ। ଲୋକେସନଟା ଏକଦମ ପୁରା ବଢ଼ିଆ ଅଛି ଏକଦମ। ତ ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରୁଛେ ଏହାର। ଏଟା ହେଉଛି ମେନ୍ ଗେଟ୍। ଏଟା ପୁରା ହିଲ୍ ଟପ୍ରେ ମନ୍ଦିରଟା ଅଛି ଆଉ ପାହାଡ଼ ପାଖରେ ଏକଦମ ଅଛି ଏଇଠି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଏଇଠି ସେକ୍ଟର 6ର ତାରା ତାରିଣୀ ମନ୍ଦିର। ବାହାରେ ରଖୁଥିବେ।
ଆମେ ଭାବିଲୁ ସେଇଠି ରଖ।
ଆଚ୍ଛା।
ଆପଣ ସେ ଇଏରେ ତଳେ ରଖିଦେଇକି ମନ୍ଦିରକୁ ଯିବେ।
ଆଜ୍ଞା। ଆଚ୍ଛା।
ମନ୍ଦିର ଯିବାରେ ସେ ନାଇଁ, ନେଇଯାଆନ୍ତୁ, ଚପଲ ନେଇଯାଆନ୍ତୁ।
ସେ ଭିତରେ
ଏ ଆମର ଏ ବେଢା ଭିତରେ ରଖନ୍ତୁ।
ମନ୍ଦିର 24 ଘଣ୍ଟା ଖୋଲା ରହୁଛି?
ହଁ।
24 ଘଣ୍ଟା ଖୋଲା ରହୁଛି?
ଆଜ୍ଞା, ଏ ବେଢା ଭିତରେ ରଖନ୍ତୁ ଏଇଠି, ମୋ କଥା ବୁଝନ୍ତୁ। ଆଉ ଯାଆନ୍ତୁ, ସେ ଇଏ ପାଖରେ ରଖନ୍ତୁ।
ଆଜ୍ଞା। ମନ୍ଦିରକୁ ଏଇଟା କେତେ ଫୁଟରେ ହେଇଯିବ? କେତେ ଫୁଟ ଉପରେ ଥିବ ସଞ୍ଜୀବ?
ନିହାତି ହେଲେ ବି 100 ଫୁଟ।
ହଁ।
100 ଫୁଟ ଥିବ।
ମନ୍ଦିରଟା ଉପରେ ଅଛି, ମାନେ ପୁରା 100 ଫୁଟ ଉପରେ ଥିବ। ଆଉ ମନ୍ଦିର ବଢ଼ିଆ ହେଇଛି ଏଇଠି। ଟିକେ ଆପଣ ଆସିବାକୁ ଚାହିଁଲେ ସେକ୍ଟର 6 ହିଲ୍ ଟପ୍ ବସ୍ତି ପାହାଡ଼ କହିଲେ ସେ କିଏ ବି ଆପଣଙ୍କୁ ରାସ୍ତା କହିଦେବ।
ଗୋଟେ ବୁଲି ବୁଲିକି ମୁଁ ଟିକେ ତୁମକୁ ଭ୍ୟୁ ଦେଖେଇ ଦିଏ। ଏଇଟା ଖୋଲା ନାହିଁ କି ନନା? ଏଇଟା କେତେ ଫୁଟ ଉପରେ ହବ ପାହାଡ଼ଟା, ଏ ମନ୍ଦିରଟା ତଳୁ ଏଇଟା କେତେ ଫୁଟ ହବ? ଏଇ ଯୋଉ ମନ୍ଦିରଟା ତଳୁ ମେନ୍ ରୋଡରୁ କେତେ ଫୁଟରେ ଏଇଟା ଅଛି? ଆରେ ମନ୍ଦିରଟା ଜାଗାଟା ଯୋଉଠି କରିଛନ୍ତି ମନ୍ଦିର, ତଳୁ ଏଇଟା କେତେ ଫୁଟ ହବ ସେଇଟା କହୁଛି।
ସେଟା କହିପାରିବିନି।
ହେଲେ 100 ଫୁଟ ଉପରେ ହେବେ ବୋଧେ ନାଇଁ? ଏଇଟା ବେଲ ଗଛଟା, ବେଲ ଗଛର ଫଟୋଟା ମୁଁ ନେଉଛି। ସେପଟେ ଯିବା। ଉପରେ କ'ଣ ଅଛି ଦେଖିଦେବା। ନନା, ଉପରେ ଯାଇପାରୁ କି ଟିକେ? ଉପରେ ଯିବା ମନ ଅଛି କି?
ହଁ, ଉପରେ ଯାଇପାରେ, ଘର ଭିତରକୁ।
ଘର ମାନେ ରହୁଛନ୍ତି?
ହଁ, ନାଇଁ, ରହୁନାହାନ୍ତି, ହେଲେ ବି ଘର ଭିତରକୁ ଯିବାକୁ।
ତ ଯିବା ପାଇଁ କିଛି ଇଏ ନାହିଁ ତ?
ନାଇଁ, ବାହାରେ ଗଲେ କିଛି।
ହଁ, ଠିକ୍। ଏପଟେ ଭ୍ୟୁଟା ଦେଖେଇଦେବା ପୁରା। ଗୋଟେ ଜିନିଷଟା ମୁଁ ଦେଖାଉଛି, ଭ୍ୟୁ ବହୁତ ବଢ଼ିଆ ଅଛି ଏକଦମ। ସେପଟେ ଦେଖନ୍ତୁ, ଗୋଟେ କୂଅଟା ଅଛି। କୂଅଟା କ'ଣ ପାଇଁ ମନ୍ଦିର ପାଇଁ କରାହେଇଥିବ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା କୂଅଟା ଅଛି ସେଇଠି। କୂଅଟା ଏକଦମ ବଢ଼ିଆ ଅଛି। ରେକର୍ଡ ହେଉଛି।
ସଞ୍ଜୀବ ଭାଇ ଅଛନ୍ତି ସେଇଠି, ତାଙ୍କ ସେଲ୍ଫି ନେଉଛନ୍ତି ସିଆଡ଼େ। ଏଠି ମୁଁ ଭିଉଟା ଦେଖାଉଛି ତୁମକୁ, ଭିଉଟା ଦେଖନ୍ତୁ। ମାଆଙ୍କ ମନ୍ଦିର ପୁରା ଟପ୍ ହିଲ୍ରେ ଅଛି। ଏମିତି ତାରିଣୀ ମନ୍ଦିର ଆଉ ଗୋଟେ କେଉଁଠି ଅଛି? ଘଟଗାଁ। ନାଇଁ, ସେ ଘଟଗାଁ ମନ୍ଦିର ତ ଫେମସ୍ ଅଛି ପୁରା।
ଏଇଠି ଗୋଟେ ଛିଡ଼ା ହ, ମୁଁ ଗୋଟେ ଉଠଉଛି। ହଁ, ଏଇଠି ଗୋଟେ ଛିଡ଼ା ହ। ସେଣ୍ଟର, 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 ସେଣ୍ଟର। ହଁ, ଠିକ।
ଚାରିଆଡ଼ର ଏଟା ଭିଉ।
ମୋର ଗୋଟେ ଉଠେଇବ।
ମନ୍ଦିର ସାଇଡ୍ ସାଇଡ୍ରେ ବଗିଚା ଟାଇପ୍ର କରିଛନ୍ତି ନା, ପୁରା ବଢ଼ିଆ ଦେଖାହେଉଛି ଏକଦମ। ପ୍ରାୟ ମନ୍ଦିରରେ ଏମିତି ବଗିଚା ହେବା କଥା। ଟିକେ ମୁଁ ଦେଖେଇ ଦିଏ ପାଖରେ ନେଇକି, ଦେଖନ୍ତୁ କି କି ଗଛ ସବୁ ଲଗା ହେଇଛି ଏଠି। ଏଟା କଦଳୀ ଗଛ। ମନ୍ଦିର ସାଇଡ୍ ସାଇଡ୍ରେ ବି ବଗିଚା କରିବା କଥା। କରିବାର ଫାଇଦା ହେଉଛି କି ମାଆଙ୍କ ପାଇଁ ଫୁଲ ବି ମିଳିଯିବ ଏଠି। ଆମର ଓଡ଼ିଶାରେ ଯେତିକି ମନ୍ଦିର ଅଛି, ସବୁ ମନ୍ଦିରରେ ଆପଣ ଦେଖିବେ କୋଉଠି ନା କୋଉଠି ବଗିଚା କରନ୍ତି। ଆଉ ସେ ବଗିଚାରୁ ଆପଣଙ୍କୁ କିଛି ଔଷଧି ବୃକ୍ଷ ବି ମିଳିଯିବ, ଆଉ ସେଇଟା ଔଷଧିରେ ତ କାମ ଆସିବ। ପୁଣି ମାଆଙ୍କ ପାଇଁ ଫୁଲ ବି ଯେଉଁ ଦରକାର ପଡ଼େ ପୂଜା ପାଇଁ, ସେଠି ବି ଆସିଯିବ ଏକଦମ। ଏଇଟା ଦେଖିବା, ପୁରା A1 ପୁରା ଭିଉ ଅଛି ଆରେ, A1 view. ଆପଣ ବି ଏ ମନ୍ଦିରକୁ କେବେ ଆସନ୍ତୁ, ପୁରା ଆପଣଙ୍କର ଦିଲ ଖୁସ ହେଇଯିବ। ମନ୍ଦିର ଏକଦମ ବଢ଼ିଆ ଅଛି। ଏଟା ଗୋଟେ ଚମ୍ପା ଗଛ ବୋଧେ ଶୁଖି ଯାଇଛି ବୋଧେ। ଏଟା ଦେଖୁଛି, ଏଟା ଚମ୍ପା ଗଛଟା ଏକଦମ ପୁରା ଶୁଖି ଯାଇଛି। ଗଛଟାକୁ ବି ବହୁତ ଦିନ ହେଉଥିବ। ଏଟା ଯେଉଁ ସିଢ଼ି ଆମେ ଆସିଲୁ, ଆପଣ ସିଢ଼ିକୁ ଦେଖିପାରୁଥିବେ ଏଠି। ଏଠି ବୋଧେ ପାଣି ବି କରାହେଇଥିଲା ନା କ'ଣ, ମାନେ ମାଆଙ୍କ ଦର୍ଶନ କରିବା ଆଗରୁ ଯେମିତି କିଏ ଗୋଡ଼ ଧୋଇକି ଏଠି ଯାଇପାରିବେ, ସେଥିପାଇଁ ଏଠି ବନା ହେଇଥିଲା। କିନ୍ତୁ ଏବେ ଏଇଟା ଶୁଖିଲା ପଡ଼ିଛି ବୋଧେ, ପାନି ଫାନି ପାଇଁ କିଛି ଅସୁବିଧା ଅଛି ଆଙ୍କର। ଏଠି ଦେଖନ୍ତୁ, ଏକ ନମ୍ବର ପୁରା ଭିଉ ଅଛି ଏଠି। ଆଉ ମନ୍ଦିରର ଡିଜାଇନଟା ବି ମୋତେ ବହୁତ ପସନ୍ଦ ଆସିଲା କିନ୍ତୁ।
दोस्तों, ये वीडियो जरूर देखें, लाइक करें, कमेंट करें, शेयर भी करें, मुझे भी बहुत अच्छा लगेगा। हम आपके लिए और भी नए नए वीडियो लाके।
ତ ଫ୍ରେଣ୍ଡ, ଏଇଟା ଥିଲା ସେକ୍ଟର 6ର ତାରା ତାରିଣୀ ମନ୍ଦିର। ତୁମକୁ ମୋତେ ଭିଡ଼ିଓ ଦେଖିକି କହିବ କେମିତି ତୁମକୁ ଲାଗିଲା। ଏମିତି ଆମକୁ କମେଣ୍ଟ କରିକି ଜଣେଇଲେ ଆମେ ଇନ୍ସପାୟାର ହଉ, ଆହୁରି ଭଲ ଭଲ ଜାଗାରେ ଆମେ ଯିବା ପାଇଁ, ଆଉ ଭଲ ଭଲ ଜାଗା ଯାଇକି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଉ ଭଲ ଭଲ ମନ୍ଦିର, ଭଲ ଭଲ ଲୋକେସନ୍, ଭଲ ଭଲ ଯେମିତି ଜାଗା ଥିବ, ଗୋଟେ ଭିଡ଼ିଓ ବନେଇବା ଲାୟକ ଥିବ, ଆମେ ସେମିତି ଜାଗାରେ ଯାଇକି ନିଜେ ନିଜେ ଭିଡ଼ିଓ ବନେଇ ପାରିବୁ। ତ ଏବେ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଆପଣଙ୍କୁ ଦେଖେଇ ଦେବୁ ଆମେ କେଉଁ ସିଢ଼ିରେ ଆସିଥିଲୁ। ଆପଣ ଏପଟୁ ଦେଖନ୍ତୁ।
ଏଇଟାକୁ ମୁଁ ଫ୍ରଣ୍ଟ କ୍ୟାମେରା ୟୁଜ୍ କରିବି, ହବ ତ? ରେକର୍ଡ଼ିଂ ହବ?
ହଁ, କ୍ୟାମେରା ବୁଲା ହଉନି। ତ ଫ୍ରେଣ୍ଡ, ମୋ ନାଁ ବିନୋଦ ବିହାରୀ ବେହେରା, ଆଉ ମୁଁ ଆପଣଙ୍କ ପାଇଁ ଏଇଠି ଆସିଥିଲି ମନ୍ଦିର ବନେଇବା। ଆଗରୁ ବି ମୁଁ ଆମକୋ ସିମକର ଯେଉଁ ଭିଡ଼ିଓ ବନେଇଥିଲି, ତା ପୂର୍ବରୁ ବି ଭିଡ଼ିଓ ବନେଇଥିଲି, କିନ୍ତୁ ଆମକୋ ସିମକର ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ସେଠି ଆମର ଭଲ ରେସ୍ପନ୍ସ ମିଳିଛି। ସେଥିପାଇଁ ପିଲାମାନଙ୍କର ବି ଭଲ କମେଣ୍ଟସ୍ ଆସିଛି। ସେଥିପାଇଁ ଆମକୁ ଆହୁରି ଆମକୁ ସେଥିରେ କ'ଣ କହନ୍ତି, ଯେଉଁ ଭିଡ଼ିଓଟାକୁ ଭଲ କି ବନେଇବା ପାଇଁ, ସେଥିପାଇଁ ଆମେ ଆଉ ଥରେ ଆସୁଛୁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ଟିକେ ତୁମକୁ ଭଲ ଲାଗେ, ଆଉ ଥରେ ସେୟାର କରିବ ଓ ଭିଡ଼ିଓ କମେଣ୍ଟ କରିକି ଆମକୁ ଜଣାଇବ ଭିଡ଼ିଓ କେମିତି ଲାଗିଲା ବୋଲି। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ।